ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ଆଶ୍ୱିନ ମାସ ଉତ୍ତୀର୍ଣ୍ଣ, ଶୁକ୍ଳପକ୍ଷ ପୂର୍ଣ୍ଣିମା, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନଚନ୍ଦ୍ର, ଧ୍ରୁବ ଯୋଗ, ବିଷ୍ଠୀକରଣ, ଇଂରାଜୀ 9/10/22 ତାରିଖ। ଆଜିର ଚନ୍ଦ୍ର ରାଶି 10 ଡି 23 ମିନିଟ୍ 6 ସେକେଣ୍ଡ ପରେ ଆଜି ଚନ୍ଦ୍ର ହିଁ ବିଦ୍ୟମାନ। ଆଜି ଶ୍ରୀ ଗଜଲକ୍ଷ୍ମୀ ପୂଜା ଉତ୍ସବ, ମହାଲକ୍ଷ୍ମୀ ଆଜି ପବିତ୍ର ଧରାପୃଷ୍ଠକୁ ଆସିବେ। ଓମ୍ କାନ୍ତିଆ କାଞ୍ଚନ ଶନିବାଂ ହିମଗିରି ପ୍ରକ୍ଷଶ୍ଚତୁର୍ଭିः ଗଜୈ ହସ୍ତକ୍ଷିପ୍ତ ହିରଣ୍ମୟ ମୃଦ୍ଘଟା ରାଶିଚ୍ୟ ମାନଶ୍ରିୟಂ। ହେ ମହାଲକ୍ଷ୍ମୀ, ଏ ଜଗତର ମଙ୍ଗଳ ବିଧାନ କରନ୍ତୁ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ପଥରୋଧ। ପ୍ରତ୍ୟେକ ଦିନ ସମୟରେ ନିଜ ପ୍ରତି ହୁସିଆରି କରି ରୁହନ୍ତୁ। ପରିବାର ଭିତରେ ବନ୍ଧୁବାନ୍ଧବ ସହିତ ଅଶାନ୍ତି ଝଡ଼ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ଫଳଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକ ବ୍ୟକ୍ତିମାନଙ୍କର ଆଜି କ୍ଷତିକାରକ ଅଟେ। ତେଣୁ ଆପଣ ଶ୍ରୀ ନାରାୟଣଙ୍କୁ 108 ତୁଳସୀ ଅର୍ପଣ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଆଜି ଦିନଟି ବହୁତ କ୍ଷତିକାରକ ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ସମ୍ମାନିତ ପ୍ରାପ୍ତି ପାଇବେ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ଆପଣ ଆଜି ସମ୍ମାନିତ ଆଦର ଲାଭ କରିବେ। ବନ୍ଧୁବାନ୍ଧବ ସହିତ ହଉ, ନିଜର ପରିଜନ ସହିତ ହଉ, ଆଦର ଲାଭ କରିବେ। ବିଦ୍ୟାର୍ଥୀ ଆଚରଣ ଯୁକ୍ତ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତିମାନେ ଆଜି ବହୁତ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ସୁଖ ସମ୍ମାନର ଦିନ। ସମସ୍ତଙ୍କ ପାଖରେ ସମ୍ମାନିତ ହେବେ। ପରିବାର ଭିତରେ ବନ୍ଧୁମାନଙ୍କ ସହିତ ଆଜି ଆତ୍ମୀୟତା ବଢ଼ିଯିବ। ନୂତନ ବନ୍ଧୁଙ୍କର ଆଗମନ ମଧ୍ୟ ଘରକୁ ହୋଇପାରେ। ବିଦ୍ୟାର୍ଥୀ ଆଜି ସମ୍ମାନିତ ପାଇବେ। ଉଚ୍ଚକୋଟୀର ସମ୍ମାନ ପ୍ରାପ୍ତି ଅଛି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ କ୍ରୟ, ଆଜି ଦିନଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ଅଟେ। କର୍କଟ ରାଶି। କର୍କଟ ରାଶିରେ ଆଜି ଲୋକ ସମ୍ପର୍କ, ଲୋକମାନଙ୍କ ଭିତରେ ଆଜି ନିଜ ନିଜ ଭିତରେ କୋଳାହଳପୂର୍ଣ୍ଣ ଦିବସ, ଯାହାଫଳରେ କି ପରିବାର ଭିତରେ ବନ୍ଧୁମାନଙ୍କ ସହିତ, ଆତ୍ମୀୟ ସ୍ୱଜନଙ୍କ ସହିତ ଆତ୍ମ ବଢ଼ିବାର ସମ୍ପର୍କ ବଢ଼ିଯିବ। ବିଦ୍ୟାର୍ଥୀ କର୍ତ୍ତବ୍ୟ ପରାୟଣ ସହିତ ତାଙ୍କର ବିଦ୍ୟା ଅଧ୍ୟୟନ କରିବେ, ଲାଭବାନ ହେବେ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ମଧ୍ୟ ଆଜି ଦିନଟି ବହୁତ ଶୁଭକାରକ ଅଟେ। ସେ ମଧ୍ୟ ଲାଭବାନ ସୂଚନା ମିଳୁଛି। ସିଂହ ରାଶି। ସିଂହ ରାଶିରେ ଆଜି ଦେହ ପୀଡ଼ା, ଶରୀର ଏତେ ଖରାପ ହେବ ଯେ ଥଣ୍ଡା ଜନିତ ପାଇଁ ମୁଣ୍ଡ ବିନ୍ଧିବ, ଯାହାଫଳରେ କି ତାଙ୍କର ଘୃଣ୍ୟ ଭାବ ନିଜକୁ ଲାଗିବ ଏବଂ ଯାହାଫଳରେ କି ପ୍ରତ୍ୟେକ ଜିନିଷ ଅମଙ୍ଗଳ ଲାଭ କରିବେ। ନିଜର ବନ୍ଧୁବାନ୍ଧବ ସହିତ ଚିନ୍ତାଗ୍ରସ୍ତ ହେବେ, କ'ଣ କରିବେ କ'ଣ ନାହିଁ ଚିନ୍ତା ଭିତରେ ଦିନଟି କଟିବ। ବିଦ୍ୟାର୍ଥୀ ଆଶ୍ୱସ୍ତି ଲାଭ କରିବେ। ତାଙ୍କ ବିଦ୍ୟା ପ୍ରତି ଆଜି ବହୁତ ଇଚ୍ଛା ପ୍ରକାଶ ମଧ୍ୟ କରିପାରନ୍ତି। ବ୍ୟବସାୟୀ ଲୋକମାନଙ୍କର ଆଜି ଚୋର ଭୟ ବା ଚୋରି ହୋଇପାରେ। ତେଣୁ ଆପଣମାନେ ଘରୁ ବାହାରିଲା ବେଳେ ନିଜ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ କର୍ପୂର ଆଳତିରେ ବନ୍ଦାପନା କରନ୍ତୁ, ଘରୁ ବାହାରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଆନନ୍ଦ ଉତ୍ସବର ଦିନ। ପ୍ରତ୍ୟେକ କାର୍ଯ୍ୟକୁ ଆଜି ଗୋଟିଏ ଗୋଟିଏ କରି ଗଣି ଚଳିବେ, ଶୁଭ ପ୍ରାପ୍ତି ପାଇବେ। ଯେଉଁମାନେ ପରିବାର ସହିତ ଅଛନ୍ତି, ତାଙ୍କର ଆଜି ବନ୍ଧୁବାନ୍ଧବଙ୍କର ଆଗମନ ହେଇପାରେ। ବନ୍ଧୁ ମିଳନ ଦିନ, ସୁଖବର ମିଳିବ। ବିଦ୍ୟାର୍ଥୀମାନଙ୍କର ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ଆଶାତୀତ ମଧ୍ୟ ଲାଭବାନ ହେବେ। ତୁଳା ରାଶି। ଆଜି ତୁଳା ରାଶିରେ ପ୍ରତିଶୋଧ ପରାୟଣ। ପ୍ରତ୍ୟେକ ସମୟକୁ ମୁଁ ଏହା କରିବି ସଂକଳ୍ପ ହିଁ କରିବେ, ଯାହାଫଳରେ ଅହଂ ଭାବନା ସୃଷ୍ଟି ହେବ। ନିଜ ଭିତରେ ଅହଂ ଭାବନା ସୃଷ୍ଟି ହେଲେ, ଗର୍ବ ଅନୁଭବ ସୃଷ୍ଟି ହେଲେ ଲୋକ ଘୃଣ୍ୟ କରିବେ। ହୁସିଆରି କରି ରୁହନ୍ତୁ। ବିଦ୍ୟାର୍ଥୀ ଅପବାଦର ସୂଚନା ମିଳୁଛି। ଆପଣ ଯଦି ଭଲ ଭାବରେ ବିଦ୍ୟାକୁ ଅଧ୍ୟୟନ ନ କରିବେ, ନିନ୍ଦା ଅପବାଦ ଛନ୍ଦି ହୋଇଯିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଭୟଭୀତ, ପ୍ରତ୍ୟେକ ଜିନିଷ କ'ଣ କରିବେ କ'ଣ ନାହିଁ ଏହି ଆଶା ରଖିବେ। ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀକି ପୂଜା କରନ୍ତୁ, ଲକ୍ଷ୍ମୀ ସହସ୍ର ମନ୍ତ୍ର ଜପ କରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। ବିଛା ରାଶି। ଆଜି ବିଛା ରାଶିରେ ମାନହାନିକାରକ, ଯାହାଫଳରେ କି ନିଜର ସମ୍ମାନ ହାରିଗଲେ ସବୁକିଛି ହଜିଯାଏ। ବନ୍ଧୁବାନ୍ଧବ ପାଖରେ, ନିଜର ପରିଜନଙ୍କ ପାଖରେ ବା ନିରୁତ୍ସାହ ବୋଧ କରିବେ। ବିଦ୍ୟାର୍ଥୀମାନଙ୍କର ଆଜି ଅପବାଦର ସୂଚନା ମିଳୁଛି। ନିଜ ଲୋକ ଶତ୍ରୁ ହେଇପାରନ୍ତି। ଯଦି ବ୍ୟବସାୟ କରୁଛନ୍ତି, ଭୟଭୀତ ହେଇ ତାଙ୍କର ବିଜନେସକୁ ଆଗେଇ ନେବେ। ଆଜି ଦିନଟି ତାଙ୍କ ପାଇଁ ଭଲ ନୁହେଁ। ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଜପ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ର ଜପ କରି 108 ଜପ କରନ୍ତୁ, ପଦାକୁ ମଧ୍ୟ ବାହାରନ୍ତୁ। ଧନୁରାଶି। ଆଜି ଧନୁରାଶିରେ ଘାତ ଚନ୍ଦ୍ର, ଯାହାଫଳରେ କି ପ୍ରତ୍ୟେକ ଜିନିଷ ନଷ୍ଟ ହୋଇପାରେ, ହାତରୁ ଖସି ଯାଇପାରେ, ହାତ ଗୋଡ଼ କଟିଯାଇପାରେ। ନିରୁତ୍ସାହିତ ବୋଧ କରିବେ। ପରିବାର ଭିତରେ ନୈରାଶ୍ୟ ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ମଧ୍ୟ ଚୋର ଭୟ ସୂଚନା ମିଳୁଛି। ଆପଣ ମନି ପର୍ସରେ ମୟୂର ପୁଚ୍ଛଟି ରଖନ୍ତୁ। ଓಂ ଶ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଶୁଭପ୍ରାପ୍ତି ପାଇବେ। ମକର ରାଶି। ଆଜି ମକର ରାଶିରେ କାର୍ଯ୍ୟ ସଫଳ। ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ଆଜି ଆରମ୍ଭ କରିବେ। ବନ୍ଧୁବାନ୍ଧବଙ୍କ ସହିତ, ପରିବାର ସହିତ ଆମୋଦ ପ୍ରମୋଦର ଦିନଟି କଟିବ, ସୁଖବର ମିଳିବ। ବିଦ୍ୟାର୍ଥୀଙ୍କର ଆନନ୍ଦ ଉଲ୍ଲାସରେ ବିଦ୍ୟା ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ଆକୃଷ୍ଟ ହେବେ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ବହୁତ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ବହୁତ ଶୁଭକାରକ ଅଟେ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ପରାଧୀନତା ଲାଭ କରିବେ। ନିଜ ଲୋକ ନିଜକୁ ହତ୍ୟା କରିପାରନ୍ତି। ସବୁବେଳେ ଆପଣ ହୁସିଆରି କରି ରୁହନ୍ତୁ ଆଜି ଦିନ ପାଇଁ। ପରିବାର ଭିତରେ ନିଷ୍ଠୁରତା ପ୍ରତିପୋଷଣ ହେବ। ନିଜର ସ୍ତ୍ରୀ ହଉ, ନିଜର ବନ୍ଧୁବାନ୍ଧବ ହଉ, ଆପଣଙ୍କୁ ଭଲ ପାଇବେ ନାହିଁ। ଜଣେ ବିଦ୍ୟାର୍ଥୀ ନୈରାଶ୍ୟ ଭାବନା ଭିତରେ ଆଜି ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି କ୍ଷତିକାରକ ଅଟେ। ତେଣୁ ଆପଣମାନଙ୍କ ପାଇଁ ଦିନଟି ଭଲ ନୁହେଁ। ଆପଣ ଘରୁ ବାହାରିଲା ବେଳେ ଦହିଟି ଖାଆନ୍ତୁ ଏବଂ ନିଜର ଅତି ପ୍ରିୟ ଦେବତା ଶ୍ରୀ ଶନୀଶ୍ୱରଙ୍କୁ ପୂଜା କରନ୍ତୁ। ଓಂ ସନ୍ନୋ ଦେବୀ ରଭିଷ୍ଟାଏ ଆପ ଭବନ୍ତୁ ପୀତୈଃ ସଂଯୋରାବି ଶ୍ରୁବନ୍ତୁ ନଃ, ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ନହେଲେ ସଂ ଶନୀଶ୍ୱର ନାମ ଜପ କରନ୍ତୁ, ସିଦ୍ଧି ପ୍ରାପ୍ତି ପାଇବେ। ମୀନ ରାଶି। ଆଜି ମୀନ ରାଶିରେ ଶ୍ରୀଚନ୍ଦ୍ର, ପ୍ରତ୍ୟେକ ଜିନିଷ ଶୁଭକାରକ ହେବ। ପରିବାର ଭିତରେ ବନ୍ଧୁବାନ୍ଧବ ସହିତ ଆଜି ଆପଣଙ୍କର ଆଦର ସମ୍ମାନ ଲାଭ ପାଇବେ। ଜଣେ ବିଦ୍ୟାର୍ଥୀ ତାଙ୍କର ଆତ୍ମସନ୍ତୋଷର ଦିନଟି କଟିବ। ବ୍ୟବସାୟୀ ବ୍ୟକ୍ତିମାନେ ବହୁତ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ କରଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।